ଗଡୁନି ସରକାରୀ ବସ୍। 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ବସ୍ ସେବା। ଚାରି ଦଫା ଦାବି ନେଇ ଓଏସ୍ଆରଟିସି ବସ୍ କର୍ମଚାରୀ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନକୁ 3 ଦିନ ଧରି ବସ୍ ଚଳାଚଳ ଠପ୍ ହୋଇଯାଇଛି। ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ, ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବା ଓ ବେଆଇନ ରାତି ଅଧିଆ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ବସ୍ ନ ଚାଲିବା ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଗାଡ଼ି ଚଳାଚଳ ହେଉନାହିଁ, ଯାତ୍ରୀମାନେ କୋଉଭଳି ହନ୍ତସନ୍ତ ହେଉଛନ୍ତି ଏବଂ ବର୍ତ୍ତମାନ ସେଠାକାର ମାହୋଲ କିଭଳି ଦେଖୁଛନ୍ତି? ଆମ ସହିତ ଯୋଡ଼ି ହୋଇଛନ୍ତି ମୁଖ୍ୟ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଯାତ୍ରୀମାନେ କୋଉଭଳି ଭାବରେ ସେଠାରେ ହନ୍ତସନ୍ତ ହେଉଛନ୍ତି, କିଭଳି ଯାତାୟାତ ହେଉଛି ବା କ'ଣ ରହିଛି ସେଠାକାର ମାହୋଲ?
କୁଆଡ଼େ ଆସ୍କା ୟୁନିଭର୍ସିଟି ଯାଇଛି ପରା।
ତେବେ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସରକାରୀ ବସ୍ ଚଳାଚଳ ବନ୍ଦ ରହିବା ଦ୍ୱାରା 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ସେବା ବନ୍ଦ ରହିବା ଦ୍ୱାରା ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଚାରି ଦଫା ଦାବି ନେଇ ଓଏସ୍ଆରଟିସି ବସ୍ କର୍ମଚାରୀ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି, ଯେଉଁଥିପାଇଁ କି ରାଜ୍ୟର ବିଭିନ୍ନ ସ୍ଥାନକୁ ପାଖାପାଖି 3 ଦିନ ଧରି ବସ୍ ଚଳାଚଳ ଠପ୍ ହୋଇଯାଇଛି। ତେଣୁ ସମସ୍ତ ଠିକା କର୍ମଚାରୀଙ୍କୁ ଯେଉଁ ଦାବି ରହିଛି, ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ ଦରମା ପ୍ରଦାନ ଏବଂ ସମାନ କାମକୁ ସମାନ ଦରମା, ସପ୍ତମ ବେତନ କମିଶନ ଲାଗୁ, ବେଆଇନ ରାତି ଅଧିଆ କାର୍ଯ୍ୟାନୁଷ୍ଠାନକୁ ବିରୋଧ, ଏଭଳି କିଛି ଦାବି ରଖି ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ସେଠି କିଭଳି ଦେଖୁଛନ୍ତି, ଯାତାୟାତ ଯେହେତୁ ପ୍ରଭାବିତ ହେଉଛି ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି, ସେଠାରେ ଯାତାୟାତ କିଭଳି ରହିଛି ଏବଂ ସ୍ଥିତି କିଭଳି ଦେଖୁଛନ୍ତି? ପ୍ରକାଶ, ଆପଣ ଶୁଣିପାରୁଛନ୍ତି, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି ଏବଂ ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ଯାତାୟାତ କିଭଳି ହେଉଛି?
କ୍ୟାମେରା।
ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଯୋଗାଯୋଗ ହୋଇପାରୁନାହିଁ। ଗଡୁନି ସରକାରୀ ବସ୍ ଏବଂ ସରକାରୀ ବସ୍ ଚଳାଚଳ ବନ୍ଦ ଦ୍ୱାରା 2 ଦିନ ହେଲା ଲୋକମାନେ ହନ୍ତସନ୍ତ ହେଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ସେବା ବନ୍ଦ ରହିଛି ଏବଂ ଅନେକ ଦାବି ରହୁଛି, ଯେଉଁଥିପାଇଁ କି ବନ୍ଦ ଡାକରା ଦେଇଛି ସଂଘ। ଚାରି ଦଫା ଦାବି ନେଇକି ଓଏସ୍ଆରଟିସି ବସ୍ କର୍ମଚାରୀ ସଂଘ ବର୍ତ୍ତମାନ ବନ୍ଦ ଡାକରା ଦେଇଛି ଏବଂ ଯାହାଫଳରେ ରାଜ୍ୟର ସମସ୍ତ ସ୍ଥାନ ପାଖାପାଖି ବିଭିନ୍ନ ସ୍ଥାନରେ 3 ଦିନ ଧରି ବସ୍ ଚଳାଚଳ ଠପ୍ ହୋଇଯାଇଛି ଏବଂ ଅନେକ ଦାବି ରହୁଛି, ଯେମିତିକି ସମାନ କାମକୁ ସମାନ ଦରମା, ଠିକା କର୍ମଚାରୀଙ୍କୁ ନିୟମିତ କରିବା ଏବଂ ବେତନ କମିଶନ, ସପ୍ତମ ବେତନ କମିଶନ ସୁପାରିଶ ଲାଗୁ କରିବା ଏବଂ ବେଆଇନ ରାତି ଅଧିଆ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ବିରୋଧ କରାଯାଇଛି। ଏଭଳି ବନ୍ଦ ଡାକରା ଦିଆଯାଇଛି, ଏଭଳି ଦାବି ରଖିକି ବନ୍ଦ ଡାକରା ଦିଆଯାଇଛି, ଯେଉଁଥିପାଇଁ କି ବସ୍ ଚଳାଚଳ କରୁନାହିଁ, ଯେଉଁଥିପାଇଁ କି ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ବସ୍ ନ ଚାଲିବା ଫଳରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି।